ପରିଚୟ ଭାଇ?
ମୋ ନାଁ ଅର୍ଜୁନ ମଳିକ। ବାସୁଦେବପୁର ପୌରପାଳିକା ଜାତୀୟ କଂଗ୍ରେସରୁ ମୁଁ ଟିକଟ ପାଇଅଛି। 2 ନମ୍ବର ୱାର୍ଡ଼ରେ କାଉନସିଲର ପ୍ରାର୍ଥୀ ରୂପେ ମୁଁ ମନୋନୀତ ହୋଇଅଛି ଏବଂ ମୋର ଜନସାଧାରଣ ଓ ଭାଇ ଭଉଣୀ ସାଙ୍ଗସାଥିମାନଙ୍କୁ ବିନମ୍ର ଅନୁରୋଧ, ମୋତେ ଭାରତୀୟ ଜାତୀୟ କଂଗ୍ରେସର ଚିହ୍ନ ହାତ ଚିହ୍ନରେ ମୋତେ ଜୟଯୁକ୍ତ ଭୋଟ ଦେଇ ଜୟଯୁକ୍ତ କଲେ ମୁଁ ସେମାନଙ୍କର ସମସ୍ତ ସୁବିଧା ଅସୁବିଧାରେ ଭାଗି ହେବି ଏବଂ ସମସ୍ତଙ୍କର ସେବାକୁ କରିବା ପାଇଁ ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଅଛି। ସେବା ହିଁ ମାଧବ ସେବା ଏବଂ ଲୋକମାନଙ୍କ ସେବା କରିବା ହିଁ ମାଧବ ସେବା ଏବଂ ଲୋକମାନଙ୍କ ପ୍ରତ୍ୟେକ ସୁଖ ଦୁଃଖରେ ସାଥୀ ହେବା ପାଇଁ ମୁଁ ଦୃଢ଼ ସଂକଳ୍ପ ନେଇଛି ଏବଂ ସମସ୍ତଙ୍କର ସୁଖ ଦୁଃଖ ସାଥୀ ହେବା ପାଇଁ ମୁଁ ଏବଂ ସେମାନଙ୍କ ପାଖରେ ବିନମ୍ର ଅନୁରୋଧ କରୁଅଛି। ସେମାନେ ସମସ୍ତେ ମୋତେ ଭାରତୀୟ ଜାତୀୟ କଂଗ୍ରେସରେ ମୋତେ ହାତ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କଲେ ସେମାନଙ୍କର ସମସ୍ତଙ୍କ ଆଶା ଭରସା ଓ ସୁଖ ଦୁଃଖର ସାଥୀ ହେଇପାରିବି।
ପଣ୍ଡିତ, ମୁଁ 7 ନମ୍ବର ୱାର୍ଡ଼ରେ ପ୍ରାର୍ଥୀ ହିସାବରେ ଛିଡ଼ା ହେଉଛି। ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଓ ବାସୁଦେବପୁର ବିଧାୟକଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଯେହେତୁ ମୋତେ ସେ ନିର୍ବାଚନ କରିଥିବାରୁ ମୁଁ ଅଶେଷ ଅଶେଷ ଆପଣଙ୍କୁ ଧନ୍ୟବାଦ ଜଣାଉଛି। 7 ନମ୍ବର ୱାର୍ଡ଼ରେ ମୁଁ ପ୍ରାର୍ଥୀ ହିସାବରେ ରଞ୍ଜିତା ପଣ୍ଡିତ, ମୋର ଏତିକି ଗୁହାରି ଅନୁରୋଧ, ମା ଓ ଭାଉଜମାନଙ୍କୁ ବା ଭଉଣୀମାନଙ୍କୁ, ମୁଁ ଭାଇ ମାନେ ଭାଉଜମାନଙ୍କୁ ଏତିକି ଅନୁରୋଧ କରୁଛି, ମୋତେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ ଓ ଜିତେଇ ଆଣନ୍ତୁ।
ପରିଚୟ ଭାଇ?
ନମସ୍କାର, ମୁଁ 6 ନମ୍ବର ୱାର୍ଡ଼ର କାଉନସିଲର ପ୍ରାର୍ଥୀ ଦୀପକ କୁମାର ନାୟକ। ମୁଁ 6 ନମ୍ବର ୱାର୍ଡ଼ର ସମସ୍ତ ମା, ମାଉସୀ, ଗୁରୁଜନ, ଭାଇ ଭଉଣୀମାନଙ୍କୁ ଅନୁରୋଧ, ମୋର ଚିହ୍ନ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ମୋତେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ସେବା ହିଁ ମାଧବ ସେବା। ଲୋକମାନଙ୍କ ସେବା କରିବା ମୋର ପ୍ରଥମ କର୍ତ୍ତବ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଉଥିବା ଯୋଜନା ଘର ଘରେ ପହଞ୍ଚାଇବା ମୋର ପ୍ରଥମ କର୍ତ୍ତବ୍ୟ।